ଦିଲ୍ଲୀରେ ଆଜି ଆନ୍ତଃରାଜ୍ୟ ପରିଷଦର ଷ୍ଟାଣ୍ଡିଂ କମିଟି ବୈଠକ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଠାଇ ପାରନ୍ତି ମହାନଦୀ ଟ୍ରିବ୍ୟୁନାଲ ଓ ଧାନର ଏମ୍ଏସ୍ପି ପ୍ରସଙ୍ଗ। କଟକ ଏସ୍ସିବିରେ ଚିକିତ୍ସିତ କୁନ୍ଦୁଲି ପୀଡ଼ିତାଙ୍କୁ ଡିସଚାର୍ଜ ପାଇଁ ପରିବାର ଲୋକଙ୍କ ଦାବି। ମେଡିକାଲ କ୍ୟାମ୍ପସରେ ଧାରଣା। ଅନ୍ୟତ୍ର ଚିକିତ୍ସା ପାଇଁ କହିଲେ ପୀଡ଼ିତାଙ୍କ ପରିବାର। ରାଉରକେଲାରେ ବିଭତ୍ସ ହତ୍ୟାକାଣ୍ଡ। ସ୍ତ୍ରୀକୁ ପୋଡ଼ିବା ପରେ ଭୁଜାଲିରେ ହାଣିଲା ସ୍ୱାମୀ। ଥାନାରେ ଆତ୍ମସମର୍ପଣ। ସେପଟେ RSP melting store crane ladle ଛିଡ଼ି ଶ୍ରମିକ ଗୁରୁତର। ଲଢ଼େଇ ପରେ ମିଳିଲା ହକ୍। ବାହାର କମ୍ପାନୀକୁ କେନ୍ଦୁପତ୍ର ବିକ୍ରି ପାଇଁ ଗ୍ରାମସଭାକୁ ମିଳିଲା ଅନୁମତି। ସରକାରଙ୍କ ବିଜ୍ଞପ୍ତି ପରେ ଖୁସି ମନାଇଲେ ଗ୍ରାମବାସୀ। ଏବଂ ଆଜି ଶେଷ ରଣଜୀ ମ୍ୟାଚ୍ ଖେଳୁଛି ଓଡ଼ିଶା। ଇନ୍ଦୋରରେ ମଧ୍ୟପ୍ରଦେଶ ସହିତ ମୁକାବିଲା। ସେପଟେ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟର ଆଜି ଦ୍ୱିତୀୟ ଦିନ।